କେଡେ ଶ୍ରଦ୍ଧାରେ ବାପା ମା ନାଁଟି ରଖିଥିଲେ ତାର "ପରୀ"। କିଏ ଜାଣିଥିଲା ସେ ଏତେ ଶୀଘ୍ର ହୋଇଯିବ ସରଗ ରାଇଜର ପରୀ ପରୀ। ଆଉ କେତେ ଦିନ ପର୍ଯ୍ୟନ୍ତ ଆଖିରେ ପଟି ବାନ୍ଧି ଚୁପ୍ ହୋଇ ବସିବା? ଆଉ କେତେ ଜଣ ନିରୀହ କଢ଼ି ଫୁଟିବା ପୂର୍ବରୁ ଝଡ଼ି ପଡ଼ିଲେ ଆମେ ଖୁସି ହେବା? ପରୀ ତ ଚାଲିଗଲା ସେ ଅଜଣା ରାଇଜକୁ, ଆଉ ଫେରିବନି। ତଥାପି ଆକାଶରୁ ତାର ଆତ୍ମାର ଲୁହରେ ଜଳି ପୋଡ଼ି ଛାରଖାର ହେଇଯାଉ ହତ୍ୟାକାଣ୍ଡରେ ସାମିଲ ଥିବା ହତ୍ୟାକାରୀ। ଶେଷରେ ପରୀକୁ ନ୍ୟାୟ ମିଳୁ, ନୟାଗଡ଼ବାସୀ ନ୍ୟାୟ ପାଆନ୍ତୁ। ଓଡ଼ିଶାରେ ଆଉ ଏହିପରି ହତ୍ୟାକାଣ୍ଡ ନ ହେଉ, ଏତିକି କାମନା କରି ପଞ୍ଚାୟତ ବିକାଶ ମଞ୍ଚ ରାଜଗଡ଼ର ସଦସ୍ୟମାନେ ଗୟାସପୁରର ଲକ୍ଷ୍ମୀପୂଜା ମଣ୍ଡପରେ କ୍ୟାଣ୍ଡେଲ ଲଗାଇବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ଆପଣ ପରିଚୟ ଦେବେ?
ମୋ ନାଁ ଚିତ୍ରସେନ ରାଉତ, ଜଣେ ସଦସ୍ୟ, ପଞ୍ଚାୟତ ବିକାଶ ମଞ୍ଚ ରାଜଗଡ଼।
ଆଜି ମହମବତୀ ଲଗେଇ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଥିଲେ ଆଉ କାହିଁକି ଏଇ ଜିନିଷ କରୁଥିଲେ ଆଜି?
ଗତ ଏପ୍ରିଲ ମାସରେ ପରୀ ଭଳି ଜଣେ ନିରୀହ ଶିଶୁଟି ନିଜର ଜୀବନ ହରାଇଥିଲା କେତେଜଣ କୁଚକ୍ରୀମାନଙ୍କ ପାଇଁ। ଆଜି ଆମେ ତାର ଆତ୍ମାର ସଦ୍ଗତି ଲାଭ ନିମନ୍ତେ ଏବଂ ପରୀ କେମିତି ନ୍ୟାୟ ପାଇପାରିବ, ସେହି ଉଦ୍ଦେଶ୍ୟରେ ଠାକୁରଙ୍କ ଆଗରେ ଆମେ ମହମବତୀ ପ୍ରଜ୍ୱଳନ କରି ଠାକୁରଙ୍କୁ ବିନତି ଜଣାଇଥିଲୁ ଏବଂ ଆମେ ଚାହୁଁଛୁ ପରୀ ନ୍ୟାୟ ପାଉ, ନୟାଗଡ଼ବାସୀ ନ୍ୟାୟ ପାଆନ୍ତୁ ଏବଂ ଓଡ଼ିଶାବାସୀଙ୍କର ନ୍ୟାୟ ପ୍ରତି ଗୋଟେ ଆତ୍ମବିଚାର ନ ରହୁ ଯେ ନ୍ୟାୟ ପାଇପାରିଲୁନି ବୋଲି।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।